ଆମ୍ବଗୁଡ଼ା ଫୋରୱେ ରାସ୍ତାରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆମ୍ବଗୁଡ଼ା ଫୋରୱେ ରାସ୍ତାଠାରେ ଓଭରବ୍ରିଜ୍ ଦାବି ନେଇ ଆମ୍ବଗୁଡ଼ା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧର୍ମଗଡ଼ ସିନାପାଲି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଏହି ଅବସରରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, କଳାହାଣ୍ଡି ନୂଆପଡ଼ା HMS labour union president Lalit Saraf, ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ପ୍ରାର୍ଥୀ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆମ୍ବଗୁଡ଼ାଠାରେ ଓଭରବ୍ରିଜ୍ ନିର୍ମାଣ ସହ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିଗେଟ୍ ନିର୍ମାଣ ଏବଂ ବସ୍ଷ୍ଟପ୍ ନିର୍ମାଣ ଦାବିରେ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ପରେ ପିଡବ୍ଲ୍ୟୁଡି ଏସ୍ଓଡି ଆମ୍ବଗୁଡ଼ାଠାରେ ପୋଲ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୁ ଉଠିଥିଲେ ଆନ୍ଦୋଳନକାରୀ।
ରେ ପ୍ରାକ୍ଟିସ୍ କରୁଛେ। ଆଉ ମୋର୍ ଗାଁ, ମୋର୍ ଗ୍ରାମ ପଞ୍ଚାୟତ ଖମାରହଲ୍ଦି ଗ୍ରାମ ପଞ୍ଚାୟତ, ଇନର୍ ମୁଇଁ ପିଲା ଏ। ଆଉ ମୁଇଁ ଯେତେବେଲେ ଶୁଣଲି ଯେ ମୋର୍ ଗାଁର ପିଲାମାନକେ ରୋଡ଼ କ୍ରସ୍ କରି କରି ଯିବାର ପଡ଼ୁଛେ ସ୍କୁଲ, ଆଉ ସେଇ ରୋଡ଼ କ୍ରସ୍ କରଲା ମଝିରେ କୁନି କୁନି ଛୁଆମାନଙ୍କର ଆକ୍ସିଡେଣ୍ଟ ଘଟି ଯାଉଛେ, ବୁଢ଼ା ବୁଢ଼ୀମାନଙ୍କର ଆକ୍ସିଡେଣ୍ଟ ଘଟି ଯାଉଛେ, ତ ମୁଇଁ ଇନେ ଆସିଛେ। ବର୍ତ୍ତମାନ ଆଜି ଆମେ ରାସ୍ତା ଅବରୋଧ କରିଛୁ, କାହିଁକି ନା ସରକାର ଟିକେ ଶୁଣନ୍ ଆମର ଦାବି, ଆଉ ଏଠି ଗୋଟେ ୱାର୍କ ଓଭର ବ୍ରିଜ୍ ଗୋଟେ ହଉ, ଯାର ଫଳରେ କି ଲୋକ ଏଇ ପାରିରୁ ସେ ପାରି ଚାଲିକରି ବ୍ରିଜ୍ ଉପରେ ଯାଇପାରିବେ, ସ୍କୁଲ ଭଲ ଭାବରେ ପହଞ୍ଚି ପାରବେ, ଆରୁ ଭଲ ଭାବରେ ପାଠ ପଢ଼ି ପାରବେ, ନିଜର ମାର୍କେଟ ଯାଇପାରିବେ। ତେଣୁକରି ସରକାରକେ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଅତି ଶୀଘ୍ର ଆମର ଏ ଦାବି ମାନିକରି ଆମକେ ଗୋଟେ ୱାକ୍ ଓଭର ବ୍ରିଜ୍ କରିଦିଅନ୍ତୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲାଙ୍କ ରିପୋର୍ଟ, AKN news.